ସାଙ୍ଗମାନେ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ପଦୁଟିଏ ତ ଦରଅସଲ ଆପଣମାନେ ଏବେ ଯେଉଁ ଭିଡ଼ିଓଟି ଦେଖୁଛନ୍ତି, ଏଇଟା ହେଉଛି ଏଠି ହବାରେ ନଥିଲା। ଏଇଟା ବାଇଚାନ୍ସ ଏଇ ଜାଗାରେ ଆମେ ଯାଇକି ପହଞ୍ଚିଲୁ ଆଉ ଖାଇଲୁ, ଯାହା ଯେମିତି ଲାଗିଲା ଆମେ ଏଥିରେ କହିଛୁ। ତ ଆପଣମାନେ ଜାଣିଥିବେ, ଲାଷ୍ଟ ଭିଡ଼ିଓଟାରେ ଯେମିତି ଆମେ ମଙ୍ଗୁଳିରେ ଖାଇକି ଆସିଲୁ ଆଉ ଏଥିରେ ବହୁତ ସାରା ପ୍ୟାର ଦେଇଥିଲେ, ଧନ୍ୟବାଦ।
ମଙ୍ଗୁଳିରେ ଖାଇଥିଲେ।
ଦେଖନ୍ତୁ, ଲଞ୍ଚ ସରିଗଲା ସେଠି। ଲଞ୍ଚ ପରେ ଟାର୍ଗେଟ୍ ଥିଲା କଟକରେ ହେବ ଡିନର। ଆଉ ଡିନରରେ ଆମେ ଦୁଇଟା ହୋଟେଲ ଟାର୍ଗେଟ୍ ରଖିଥିଲୁ। ସେ କାଲି ଆମେ ସେଇ ଜାଗାରେ ଯେତେବେଳେ ଯାଇକି ପହଞ୍ଚିଲୁ ନା, ସେ ଜାଗା ସବୁ ପୁରା ବନ୍ଦ। କାଲି ମୁଁ ଜାଣିନି କାଲି କେତେ ତାରିଖ ଥିଲା ତ? 31 ତାରିଖ।
31 ତାରିଖ।
31 ତାରିଖ ଥିଲା ଆଉ ସଣ୍ଡେ ଥିଲା। ଆଉ କ'ଣ ହେଲା କେଜାଣି, ବନ୍ଦ ହେଇଗଲା, ହେଲା ନା?
ସବୁଆଡ଼େ ମାର୍କେଟ ବନ୍ଦ।
ବନ୍ଦ ହେଇଗଲା ଯେହେତୁ ଆଉ ଭଲ ଲାଗିଲାନି ହେଲା, ସେଠୁ ନିରାଶ ହେଇକି ଫେରିଲୁ। ତାପରେ ଭାବିଲୁ ଜଗତପୁରରୁ ସେ ଭିତରକୁ ଗୋଟେ ଢାବା ଅଛି, ସେ ଢାବା ସମସ୍ତେ କମେଣ୍ଟ କରୁଥିଲେ ଯିବା ପାଇଁ। ସେଠି ବି ଆମେ ଗୋଟେ ଦିନ କଭର କରିବୁ ବୋଲି ଭାବିଥିଲୁ। ଭାବିଲୁ ସେଠି ବି ଯାଇକି ଭିଡ଼ିଓ କରିଦେଇ ପଳେଇ, ସେଠି ବି ବନ୍ଦ। ତ ପୁରା ନିରାଶ ହେବା ପରେ ପୁଣି ଆଉ ଥରେ ରିଟର୍ନ ଫେରିଲା ବେଳେ ଆମେ ଭେଟିଗଲୁ ଆଉ ଥରେ ମଙ୍ଗୁଳି ଛକରେ ଆଉ ଗୋଟେ ଢାବାରେ, ଯେଉଁ ଢାବାରେ ପଶିକି ଆମେ ଟିକେ ବଢ଼ିଆ ସେ ଶାନ୍ତିରେ ଖାଇକି ଆସିଲୁ। କାହିଁକିନା ରାତି 11ଟା ହେଇଯାଇଥାନ୍ତା ଘରେ ଆସିକି ପହଞ୍ଚୁ ପହଞ୍ଚୁ, ଆଉ ଘରେ ହଇରାଣ କରି ରୁଟି ଫୁଟି ବନା ଦୁନିଆ ଜିନିଷ। ସେଥିଲାଗି ଆମେ ଭାବିଲୁ ଯାହାହେଲେ ଖାଇକି ଆସିବୁ। ସେ ଭିଡ଼ିଓଟି ଆମେ ଯାହା ଖାଇଛୁ ପକେଇଛୁ, ଯାହା ହେଇଛି ଆପଣ ଟିକେ ଦେଖିଦିଅନ୍ତୁ, ଦେଖିଲେ ଭଲ ଲାଗୁଛି। ରେଭେନ୍ସା। ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ଆମ ନୂଆ ଭିଡ଼ିଓରେ ସମସ୍ତେ welcome. ଏବେ ଆଉ ଗୋଟେ ହୋଟେଲ ପାଖରେ ଆମେ ଅଛନ୍ତି ଆଉ ହୋଟେଲର ନାଁ ହେଲା ହୋଟେଲ ପ୍ରସାଦ। ଆଉ ଆଡ୍ରେସ୍ ଫାଡ୍ରେସ୍ ସବୁ ପରେ ଦେବା। ଏବେ ବର୍ତ୍ତମାନ ଖାଇବା ଆଉ ଏଇଟା ହେଉଛି ଆମର ଡିନର ଟାଇମ୍।
ଡିନର।
ଆଉ ଆଜି ଫାର୍ଷ୍ଟ ଟାଇମ୍ ଆଜି ଆମେ ଯାହା ବି ଖାଇବା ନା, ତା ସାଙ୍ଗରେ ଆଜି ଭାତ ନାହିଁ, ଆଜି ରୁଟି ନାନ୍ ଆଇଟମ୍ ଚାଲିବ।
ଚାଲୁ।
ଆଜି ଗୋଟେ ଅଲଗା ଟାଇପ୍ର ଚାଲିବ, ଓକେ ନା? ତ ଚାଲନ୍ତୁ ଖିଆପିଆ କରିବା, ଦେଖେଇବା, ତାପରେ କହିବା, ଆଡ୍ରେସ୍ ଦେବା।
ରୁଟି ବି ଖାଉଥିବା ନା।
ଓକେ, କେମିତି ଲାଗୁଛି ଖାଇବା ଦେଖି ସାରିଲା ପରେ ଆପଣଙ୍କୁ ଆଡ୍ରେସ୍ ଦେବି। Plain naan, butter naan. Plain naan ଗୋଟେ, ବଟର୍ ନାନ୍ ଗୋଟେ, ପନିର ବଟର୍ ମସଲାଟା ଭଲ ହେବ ନା ଚିଲିଟା ଭଲ ହେବ?
ବଟର ମସଲାଟା ଭଲ ହେବ, ଚିଲିଟା ଭଲ ହେବ।
ବଟରଟା ଆସିଗଲା ଗୋଟେ ପାମ୍ପଡ଼, ବଢ଼ିଆ ସେ ଟିକେ ପାମ୍ପଡ଼ ଖିଆ ହେବ ଏବେ। ପାମ୍ପଡ଼ ରିଭ୍ୟୁ ଦେବୁ କି? ହଁ, ଭଲ ହେଇଛି, ଆଉ ଟିକେ ଭଲ ହେଇଥା। ଆସିଗଲା।
ପନିର ବଟର ମସଲା, ଚିକେନ ମଟନ୍ କଷା।
ଏଇଟା ମଟନ୍ କଷା
ହଁ।
ନା ବଟର୍ ନାନ୍?
ପ୍ଲେନ୍ ବଟର ମରା ହେଇଛି।
ହଁ, ପ୍ଲେନ୍ରେ ଟିକେ ବଟର୍ ମରା ହେଇଛି। ଏଇଟା କ'ଣ ଅଛି?
ଏଇଟା ପନିର ବଟର ମସଲା।
ଓକେ, ବଢ଼ିଆ ଆଇଟମ୍ ଦୁଇଟା ଆସିଛି। ଓ ଭାଇ, କ'ଣ ଦେଖାଯାଉଛି ଏ ପିସ୍ଟା, ଏକ ନମ୍ବର। ଭାଇ, ଟିକେ କଷା ଟ୍ରାଏ କଲୁ। ହେଇଛି, ହେଇଛି। ଓକେ, ଏବେ ଆମେ କ'ଣ କରିବା, ଟିକେ ବଢ଼ିଆ ସେ ମଟନ୍ କଷା। ଭାଇ।
ଆଜ୍ଞା।
ତୁ ଖାଇଲେ। ଟେଷ୍ଟ କେମିତି ଅଛି କହ। ଠିକ୍ ଅଛି?
ବଢ଼ିଆ ଦୁଇଟା ନାନ୍ ବି ଭଲ ଅଛି, ଗରମ ଗରମ ଖାଇଦିଅ।
ନାନ୍ ବି ଭଲ ଅଛି ନା? ମତେ କହ, ମଟନ୍ କଷାଟା କେମିତି ଲାଗୁଛି କହ।
ଇଏ ଦେଖୁଛୁ, ପିସ୍ ଜବରଦସ୍ତ। ଛୋଟ ଆଉ କ'ଣ ଖାଇଥାନ୍ତୁ କିରେ?
ଏତିକି ଖାଇସାରେ।
ନାନଟା ନା କଷା ସାଙ୍ଗରେ ନା ଗୋଟେ ଅଲଗା ପ୍ରକାର ଲାଗୁଛି। ଏଇ ଦେଖ।
ମାଛିଟା ତମ ଗାଲ ପାଖରେ ବୁଲୁଛି। ଟେଷ୍ଟ ବଢ଼ିଆ ଅଛି ନା? ଦିଅ, ଟିକେ ଦିଅ। ଖୁସି ଖୁସି ପୁରା ହସି ହସି ଖାଉଛ କ'ଣ? କ'ଣ ଗୋଟେ ଭାବିଲ କି? କହିଦିଅ, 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 କହିଦିଅ।
କହିଦେବି?
ହଁ, କହିଦିଅ।
ମହୁ ହେଇଯାଇଛି, ବଢ଼ିଆ ସେ ସିଝେଇ ଦେଇଛନ୍ତି, ପୁରା ମହୁ। ଆଉ ପନିର ବଟର ମସଲା। ଆଜ୍ ୟୁଜୁଆଲ୍ ଯେମିତି ହେବା କଥା ସେମିତି ହେଇଛି, କିନ୍ତୁ ମଟନଟା ମହୁ ହେଇଯାଇଛି। ଛୋଟୁ, ଟିକେ ଖାଉନୁ। ଖା ଟିକେ। କେନ୍ତା ଲାଗୁଛି ବୋ? ବଢ଼ିଆ ଲାଗୁଛି ନା?
ଦିନ ଟାଇମ୍ ହେଇଥାନ୍ତା, ଆହୁରି ମଟନ୍ ପୁରା ଉଡ଼ି ଯାଇଥାନ୍ତା।
ଦିନ ନା?
ହଁ।
ଲାଷ୍ଟକୁ ଆମର କୋଲ୍ଡ ଡ୍ରିଙ୍କସ୍ ଦୁଇଟା ଆସିଗଲା। ଛୋଟୁ ନେବେ? ପିଇଦେ। କ'ଣ ଆଉ ସାଙ୍ଗମାନେ, ଖିଆପିଆ ସରିଲା। ଆଉ ଆମେ ଯେମିତି ଆପଣଙ୍କୁ କହିଯାଇଥିଲୁ, ଆମେ ପଶିଥିଲୁ ହୋଟେଲ ପ୍ରସାଦ। ହୁଗୁଳିରୁ କଟକ ଗଲା ବେଳକୁ ଡାହାଣ ସାଇଡ଼୍ ପଡ଼ିବ, ଯେଉଁଟା ଆପଣମାନେ ଜାଣିଛନ୍ତି ହୋଟେଲ ଅ ଆ, ତା ଜଷ୍ଟ ଟିକେ ଆଗକୁ ପଡ଼ିବ, ଓକେ ନା? ତ ଇଏ ହେଉଛି ହୋଟେଲ ପ୍ରସାଦ। ହଁ, ଆମର ଆଜି ଟାର୍ଗେଟ୍ ଥିଲା କି କଟକରେ ଗୋଟେ ଜାଗାରେ ଖାଇବାର ଥିଲା, ଯେଉଁଟାକି ଆମେ ଅସଫଳ ହେଲୁ, କାରଣ ସେ ମାର୍କେଟ ବନ୍ଦ ଥିଲା ଟୋଟାଲ। ଆଉ ଦୁଇ ଜାଗାରେ ଆମର ଟାର୍ଗେଟ୍ ଥିଲା କଟକର, ଦୁଇଟା ଜାଗାରେ ଆମେ ବିଫଳ ହେଲୁ, ଯେଉଁଦ୍ୱାରା କି ଆମେ ଆଉ ଗୋଟେ ଜାଗାରେ ଟ୍ରାଏ କଲେ, ଯେଟା ହେଉଛି ହୋଟେଲ ପ୍ରସାଦ। ଆଉ ବହୁତ ଭଲ ଲାଗିଲା। ଏଠି ଗୋଟେ ମଟନ୍ କଷା ଖାଇଲେ, ଯେଉଁଟାର ପ୍ରାଇସ୍ ଥିଲା 180 ରୁପିସ୍। ଆଉ ନାନ୍ର ପ୍ରାଇସ୍ ଥିଲା, ହାଲକା ଟିକେ ଉପରେ ବଟର୍ ଦେଇଥିଲେ ପ୍ଲେନ୍ ନାନ୍ରେ, ତାର ପ୍ରାଇସ୍ ଥିଲା 20 ଟଙ୍କା। ପାପଡ଼ଟା ଦେଲେ 20 ଟଙ୍କା। ଆଣ୍ଡ
ଯେଉଁ କ'ଣ ପନିର ବଟର 160।
ବଟର୍, ସେଟା ହେଲା 160 ଟଙ୍କା। ତ ଇଏ ହେଉଛି ତାର ପ୍ରାଇସ୍।
ଆଣ୍ଡ ଖାଇବାର ଟେଷ୍ଟ ହେଉଛି ବଟର ମସଲା ଆଜ୍ ୟୁଜୁଆଲ୍ ଯେମିତି ରହବାର ନର୍ମାଲ ରହିବା କଥା ସେମିତି ଥିଲା। ଆଉ ମଟନଟା ଟିକେ ବଢ଼ିଆ ସେ ସିଝେଇକି ଭଲସେ ବନେଇକି ଦେଇଥିଲେ, ଏଇଟା ଟିକେ ଭଲ ଲାଗିଲା।
କଷାଟା
ଆଣ୍ଡ ଲାଷ୍ଟକୁ ଟିକେ ମସଲା କୋଲ୍ଡ ଡ୍ରିଙ୍କସ୍ ପିଇଲେ, ଯେଉଁଟାକି 30 30 60 ଟଙ୍କା। ତ ଇଏ ହେଉଛି ରେଟ୍ ଚାର୍ଟ। ଖାଇବା ଆପଣମାନେ ଆସିକି ଟ୍ରାଏ କରିପାରିବେ। ମଟନ୍ କଷାଟା ଟିକେ ଭଲ ଅଛି। କିନ୍ତୁ ତ ଏବେ ଟାଇମ୍ ହେଇଗଲାଣି, ଆମେ ବର୍ତ୍ତମାନ ଯିବୁ ଯାଜପୁର। ବହୁତ ଦୂରରୁ ଆସିଥିଲୁ। ଆଉ ରହିଲେ।
କେମିତି ଲାଗିଲା ଭିଡ଼ିଓ କହିବେ କମେଣ୍ଟ। ରହିଲୁ, ଯିବା ପୂର୍ବରୁ ବାସ୍ ଏତିକି କହିବେ, କେମିତି ଲାଗିଲା ଭିଡ଼ିଓଟି କମେଣ୍ଟ ବକ୍ସରେ ନିଶ୍ଚୟ କହିବେ। ଆଉ ଲାଷ୍ଟ ଭିଡ଼ିଓରେ ବି ବହୁତ ସାରା ପ୍ୟାର ଦେଇଥିଲେ କମେଣ୍ଟ ମାଧ୍ୟମରେ, ସେଥିଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆଜ୍ ୟୁଜୁଆଲ୍ ତ ଯେମିତି କୁହନ୍ତି, ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଆଉ ଚାଲିଲୁ।
ଯିଏ କରିନାହାନ୍ତି କରିବେ।
ଆଚ୍ଛା, ଯିଏ
ଆଉ ଯୋଉମାନେ ଭିଡ଼ିଓଟିକୁ ଲାଷ୍ଟ ଯାଇ ଦେଖିଛନ୍ତି ସ୍ପେଶାଲ ଧନ୍ୟବାଦ।
ତାଙ୍କୁ ଦିଲ
ଯେଉଁମାନେ ଫାଷ୍ଟରୁ ଦେଖିଛନ୍ତି ତାଙ୍କୁ ବି ଧନ୍ୟବାଦ। ଯେଉଁମାନେ ଏବେ ଦେଖୁଛନ୍ତି ତାଙ୍କୁ ଆହୁରି ଧନ୍ୟବାଦ।
ଓକେ, ରହିଲୁ, ଚାଲ।